ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଖବର ପ୍ରସାରଣ କ୍ଷେତ୍ରରେ ସାମ୍ବାଦିକଙ୍କୁ ମାଡ଼ ମାରି କରିଲେ ଲହୁ ଲୁହାଣ। ପିପିଲିରେ ସାମ୍ବାଦିକଙ୍କୁ ମାଡ଼। ଖବର ପ୍ରସାରଣ କ୍ଷେତ୍ରରେ ସାମ୍ବାଦିକଙ୍କୁ ମାଡ଼ ମାରି କରିଛନ୍ତି ଲହୁ ଲୁହାଣ। ଏହି ଘଟଣାଟି ଘଟାଇଛନ୍ତି ପୁରୀ ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ୍ଟ। ସନ୍ଧ୍ୟା ସମୟରେ ପିପିଲି ଏନ୍ଏସି କଲ୍ୟାଣ ମଣ୍ଡପ ନିର୍ମାଣ ହେଉଥିବା ସ୍ଥାନ ସମ୍ମୁଖରେ ଆକ୍ରମଣ କରାଯାଇଥିବା ମିଳିଅଛି ସୂଚନା। ଆକ୍ରମଣରେ ଗୁରୁତର ହୋଇଛନ୍ତି ପିପିଲିର ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମହାପାତ୍ର। ମନୋରଞ୍ଜନ ପିପିଲି ମିଡ଼ିଆ ୟୁନିୟନର ସଭାପତି ଥିବାବେଳେ ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ। ସୂଚନା ଥାଉକି, ଗତ କିଛି ଦିନ ତଳେ ପିପିଲି ସିଫାରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଜେପି ନେତା ମାଡ଼ ମାରିଥିବା ବେଳେ ପିପିଲିରେ ବିଜେପି ସାଂସଦଙ୍କ ପ୍ରତିନିଧି ସୁକାନ୍ତ ଭଟ୍ଟ ଓ ତାଙ୍କର ସହଯୋଗୀମାନେ ମାଡ଼ ମାରି ଲହୁ ଲୁହାଣ କରିଥିବା ବେଳେ ପିପିଲି ମେଡ଼ିକାଲରେ ଚିକିତ୍ସିତ କରାଯାଉଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ ଭୁବନେଶ୍ୱର ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଖବର ସାମ୍ନାକୁ ଆସିଅଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଅଛି।
କହୁଛି ଫୋନ୍ କରନି ବୋଲିକା, ମେଡ଼ିକାଲ କେସ୍ରେ ଅଛି ମୁଁ, ମେଡ଼ିକାଲ କେସ୍ରେ ଅଛି, ରଖ।
ଯେ ସନ୍ଧ୍ୟା ସମୟରେ ଗୋଟେ ଫୋନ୍ ଆସିଲା, ସେ ଇଣ୍ଡଷ୍ଟ୍ରି ଯେଉଁଠି ଆମର କଲ୍ୟାଣ ମଣ୍ଡପ ହେଉଛି, ସେଠି ଗୋଟେ ଝାମେଲା ହେଉଛି ବୋଲି ମୋ ପାଖକୁ ଗୋଟେ ଫୋନ୍ ଆସିଲା। କ'ଣ କାଠ, କ'ଣ ଚୋରା କାଠ ଯାଉଛି ବୋଲି ମୋତେ ଖବର ଆସିଲା। ସେଠିକି ଯାଇ ମୁଁ ଖବର ପ୍ରସାରଣ କରିବା ପାଇଁ ମୁଁ ଯାଇଥିଲି। ସେ ଜାଗାକୁ ଗଲାବେଳକୁ ସେଠି ମାନେ ସେଠି ଯେଉଁ ଲୋକମାନେ ଥିଲେ, ସାଙ୍ଗେ ସାଙ୍ଗେ ଗୋଟେ ବୋଲେରୋ ଆସି ପହଞ୍ଚିଲା। ସେଥିରେ ଆମର ସୁକାନ୍ତ ଭଟ୍ଟ, ଅନ୍ୟ କର୍ମୀମାନେ ସେ ପହଞ୍ଚିକି ସେଠି ଆଗ ସେ ଯେଉଁ ଲୋକ ଝାମେଲା କରୁଥିଲା ତାଙ୍କ ସାଥିରେ ଝାମେଲା କଲା। ମୁଁ ସେଠୁ ଦୂରେଇକି ଟିକେ ରହିଲି। ଦୂରେଇକି ରହିକି ମୋ ମୋବାଇଲଟାକୁ ମୁଁ ଜଷ୍ଟ କାଢ଼ିଛି, ମୋତେ ଅଚାନକ ମୋବାଇଲଟାକୁ କ'ଣ ରେକର୍ଡ଼ିଂ କରୁଛି ବୋଲି କହିକି ଆଗ ମାଡ଼, ହାତରେ ମାଡ଼। ମୋ କାନ ସୁକାନ୍ତ ଭଟ୍ଟ ଆଗ ଆରମ୍ଭ କଲା। ସିଏ ହେଉଛି ବିଜେପିର କ'ଣ ମଣ୍ଡଳ ସଭାପତି ଅଛନ୍ତି, ଏମ୍ପିଙ୍କ ପ୍ରତିନିଧି ବୋଲି ଏନ୍ଏସିରେ କହୁଛନ୍ତି। ଏବେ ଆଗ ମାଡ଼ଟା ସିଏ ଆଗ ଆରମ୍ଭ କଲା। ତା ଦେହରେ ଆଉ ଯେଉଁ ତିନି ଜଣ ରହିଥିଲେ, ସେମାନଙ୍କୁ ଗୋଟେ ଗେଢ଼ା ହେଇକି ଲୋକଟା ଆଉ ତାଙ୍କ ଭୋଟୁ ଏମାନେ ସବୁ ମିଶିକି ଆତର୍କିତ ମାଡ଼, ଚାରିପଟୁ ମାଡ଼। ଅନ୍ଧାର, ମୋତେ କିଛି ଦେଖିପାରିଲି ନା, ଜୁଳୁଜୁଳା ପକା ଭଳିଆ ମୋତେ ଦେଖାଗଲା ମାଡ଼। ମୋ ନାକ ଫାକ ଫଟେଇ ସେଠି ମୋତେ ସେଠି ଆକ୍ରାନ୍ତ କରିଦେଲେ। ମୋ ମୋବାଇଲଟାକୁ ଛଡ଼େଇକି ନେଇକି ଯାଇଛନ୍ତି। ଆଜ୍ଞା, ସାମ୍ବାଦିକ ଏଠି ସୁରକ୍ଷିତ ନାହାନ୍ତି। ସାମ୍ବାଦିକ ଯେଉଁ ଜାଗାକୁ ଯାଉଛି ଖବର ପ୍ରସାରଣ କରିବାକୁ, ଆଗ ସାମ୍ବାଦିକକୁ ମାଡ଼ କରିଦେଉଛନ୍ତି। ଏମାନେ ବିଜେପିରେ ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ଏଠି ଶାସନକୁ ସୁଶାସନ ଆଣିବା ପରିବର୍ତ୍ତେ ସାମ୍ବାଦିକକୁ ଆଗ ଆକ୍ରମଣ କରୁଛନ୍ତି। କ'ଣ ତାଙ୍କ ସାମ୍ବାଦିକ କ୍ଷତି କରିଦେଇଛନ୍ତି? କହୁଛନ୍ତି ଜୀବନରୁ ମାରିଦେବେ। ତୁମେ କ'ଣ ରାଜନୀତିକ ଇଏ କରୁଛ, ନ୍ୟୁଜ୍ ଖବର ପ୍ରସାରଣ କରୁଛ? ତୁମେ ଖବର କାହିଁକି ପ୍ରସାରଣ କରୁଛ ଆମ ବିରୁଦ୍ଧରେ? ଆଜ୍ଞା, ଆମେ ଖବର ଯେଉଁଟା ସଚେତନ କରିବା ପାଇଁ ଆମେ ଖବର ପ୍ରସାରଣ କରୁଛୁ, ଲୋକଙ୍କର ସେବା କରିବା ପାଇଁ ଆମେ ଖବର ପ୍ରସାରଣ କରୁଛୁ। ଯେଉଁଠି ଅନୀତି ହେଉଛି, ଅନ୍ୟାୟ ହେଉଛି, ଆମେ ସେଠି ଖବର ପ୍ରସାରଣ କରୁଛୁ। ତୁମେ ସେଠି ଏଇ ଆମକୁ ଅଟକେଇବ, ବାଡ଼େଇବ, ଏମିତି ଆତଙ୍କରାଜ ଖେଳେଇବ। MLA MP ବା କହିଲେ ଆମର MLA MP କିଛି କରିପାରିବେନି, ଆମେ ତାଙ୍କ ଲୋକ, ଆମେ ବାଡ଼େଇଲେ ତମର ଆମର କିଛି କ୍ଷତି ହେବନି, ତୁ ଯାହା କ'ଣ କରିବା କଥା ଭାଷା ଦେଇକି କହିଲେ। ମୁଁ କହିପାରିବିନି ସେ ଭାଷା ଯେଉଁ କହିଛନ୍ତି। ଯେଉଁଭଳିଆ ମାଡ଼ ଆଜ୍ଞା, ମୋ ଦେହ ମୁଣ୍ଡ ଝିମ୍ ଝିମ୍ ହେଇଯାଉଛି ଆଜ୍ଞା। ହଁ, ସେ କହିଲେ ପୋଲିସ ଆମ ହାତରେ ଅଛି, ପୋଲିସ ଆମ ହାତରେ ଅଛି, ତୁମେ ଯାହା କ'ଣ ଛଡ଼ିବା କହିପାରୁନି ଆଜ୍ଞା ସେ ଭାଷା। ହଁ, ମୁଣ୍ଡ ମୋର ଆଜ୍ଞା କଥା କହିପାରୁନି। ମୋତେ ମେଡ଼ିକାଲକୁ ଆସିଛି, ଯାହା ନ୍ୟାୟ ଦେବେ। ପୋଲିସକୁ ମୁଁ ଜଣେଇଛି। ମୋ ଫୋନ୍ଟା ଆଜ୍ଞା ଛଡ଼େଇକି ନେଇଛନ୍ତି, ବାଡ଼େଇ ଦେଇଛନ୍ତି, ବାଡ଼େଇଛନ୍ତି ମୋତେ। ମୁଁ କିଛି କହିପାରୁନି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଇଏ ପ୍ରଥମ ଘଟଣା ନୁହେଁ। ଆଉ କିଛି ଦିନ ତଳେ ମଧ୍ୟ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶା ଭାସ୍କର ରିପୋର୍ଟରକୁ ମଧ୍ୟ ଆକ୍ରମଣ କରାଯାଇଥିଲା, ଯେତେବେଳେ ସେ ବାଇଟ୍ ସଂଗ୍ରହ କରୁଥିଲେ ଏବଂ ସେଇଭଳି ଆଜି ଯେତେବେଳେ ସିନିୟର ରିପୋର୍ଟର ମନୋରଞ୍ଜନ ବାବୁ ଯେତେବେଳେ ନ୍ୟୁଜ୍ କଭର କରିବା ପାଇଁ ଯାଇଥିଲେ, ତାଙ୍କୁ ପୁରା ଟାର୍ଗେଟ୍ କରିକି ଆକ୍ରମଣ କରାଯାଇଛି। ଖାଲି ମନୋରଞ୍ଜନ ବାବୁଙ୍କ କଥା ନୁହେଁ, ସାଧାରଣ ଜନସାଧାରଣଙ୍କର କଥା ରହିଲା। ଯଦି ଏଇ ସରକାରରେ ସରକାରୀ ଅଫିସରେ ମହିଳା ଅଫିସର ସୁରକ୍ଷିତ ନୁହନ୍ତି, ସାମ୍ବାଦିକ ବନ୍ଧୁମାନେ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ? ମୋର ହାତ ଯୋଡ଼ିକି ନିବେଦନ ଏଇ ସରକାରଙ୍କୁ, ତାଙ୍କର ନିଦ ଭାଙ୍ଗୁ ଏବଂ ବିଶେଷ କରି ପୋଲିସ ପ୍ରଶାସନକୁ ନିବେଦନ କରିବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁମାନେ ବି ଆ ଦେହରେ ଇନଭଲ୍ଭ ଅଛନ୍ତି, ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ଦେଖନ୍ତୁ, ଯେବେଠୁ ସରକାର ବଦଳିଛି, ଲ ଆଣ୍ଡ ଅର୍ଡ଼ର ସ୍ଥିତି ବିଶେଷ କରି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି। ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ବିଭିନ୍ନ ଘଟଣା ଘଟି ଘଟି ଚାଲିଛି। ଆପଣ ସବୁବେଳେ ଦେଖିବେ, ରେପ୍ଠୁ ମର୍ଡ଼ରଠୁ ନେଇକି ବିଭିନ୍ନ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଯଦି ଜଣେ ରିପୋର୍ଟର ଯଦି ତାଙ୍କର ଡ୍ୟୁଟି କଲାବେଳେ ସୁରକ୍ଷିତ ରହିବେନି, ତାହେଲେ ଆପଣମାନେ ଆଗାମୀ ଦିନରେ କେମିତି ସତ୍ୟକୁ ସାମ୍ନା କରିବେ ଏବଂ ସତ୍ୟ ଘଟଣା
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, VOD TV.